ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ ଆମେ ପତିତ ପାବନଙ୍କର ଦର୍ଶନ କରି ମୁଁ ଆଉ ମୋ ସାଙ୍ଗ ବାହାରି ପଡ଼ିଲୁ ଦହିବରା ପାଇଁ। କୋଉଠି ଦହିବରା ଖାଇବୁ ବୋଲି ଭାବି ଆମେ ଫାଇନାଲି ପହଞ୍ଚିଗଲୁ ଆମ ପୁରୁଣା ସ୍ମୃତିକୁ ମନେ ପକାଇବା ପାଇଁ ଆମ କଲେଜ ପାଖରେ, ଆଣ୍ଡ ଯୋଉଟାର ଟେଷ୍ଟ ବହୁତ ଭଲ ଥିଲା। ଆଣ୍ଡ ଦେନ୍ ଆମେ ପଳେଇ ଆସିଥିଲୁ ଦୁଇ ଜଣ ମିଶିକି ଘରକୁ, କାହିଁକି ନା ମୋ ଜେଜେବାପାଙ୍କର ଥିଲା ଶ୍ରାଦ୍ଧ। ଆଣ୍ଡ ଯେହେତୁ ମୋ ଜେଜେବାପା ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ, ସେଥିପାଇଁ ଆମର ସବୁ ବର୍ଷ ଯାହାର ବି ଶ୍ରାଦ୍ଧ ହୁଏ, ସାଧା ମାନେ ବିନା ପିଆଜ ରସୁଣରେ ହୁଏ। ତ ସମସ୍ତେ ଆମେ ଏକାଠି ବସି ଖାଇଲୁ। ଦେନ୍ ଆମେ ଇଭିନିଂରେ ବାହାରି ପଡ଼ିଲୁ ଟିକେ ନୀଳାଦ୍ରି ବିଚ୍। ଆଣ୍ଡ ସେଠି ପହଞ୍ଚିଲା ପରେ ଆମେ ଟିକେ ଚା ଆଉ ଆଳୁଚପ ଟିକେ ଖାଇଥିଲୁ, ହେଲେ ମୁଁ ଭିଡ଼ିଓ କ୍ୟାପଚର କରିବା ପାଇଁ ଭୁଲି ଯାଇଥିଲି। ଆଣ୍ଡ ତାପରେ ଆମେ ଏଇଠି ବସିକିରି ଟିକେ ଗୀତ ଗାଉଥିଲୁ। ବିଚ୍ର ହାଲକା ପବନ, ତା ସହିତ ଗୀତର ଯେଉଁ ମଜା, ସେଇଟା ଅଲଗା ପ୍ରକାର।
फासले कर दे तू कम, जरा पास तू आ मेरे, सीने से लग जा मेरे।
ମଜାମସ୍ତି ସାରିକି ଆମେ ପଳେଇଥିଲୁ ଘରକୁ। ଭିଡ଼ିଓ ଭଲ ଲାଗିଥିଲେ do like, share and subscribe to my channel. ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। Bye bye.